ଲାଗେ ମତେ ଦିନେ ଦିନେ।
ମୋର କୋଉ ତପସ୍ୟାର ଫଳ ତତେ ପାଇଗଲି ଜୀବନେ।
ମୋର କୋଉ ଜନମର ପୁଣ୍ୟ ତତେ ପାଇଗଲି ଏ ଜୀବନେ, ତତେ ପାଇଗଲି ଏ ଜୀବନେ।
ତୋ ପରି ମନଟେ ଖୋଜୁଥିଲା ମନ, ଅଳପ କି ଅଧିକ ବି ନୁହେଁ କେବେ।
ମୋ ଠାରୁ ଅଧିକ ଭଲ ବୋଲି ତୁ ହିଁ ଜାଣିଗଲି ଆମ ଦେଖା ହେଲା ଯେବେ।
ଭଲ କେତେ ପାଇପାରୁ ଜାଣିଗଲି ସେ ଦେଖାରୁ।
ମୁଁ ଯାଉଛି ଶୋଇବି। କାଲି ସକାଳେ ବିଜନେସ୍ କାମରେ ମୋତେ କିଛି ଦିନ ପାଇଁ ବାହାରକୁ ଯିବାକୁ ପଡ଼ିବ।
ଆଦର୍ଶ, ଆଦର୍ଶ, ଉଠ, ଉଠ ଆଦର୍ଶ। କୁଆଡ଼େ ଯିବ ବୋଲି କହୁଥିଲ ପରା? ଆଦର୍ଶ, ଉଠ।
ଆଜି ସକାଳେ ରୂପସା ସାଙ୍ଗରେ ଆଦର୍ଶକୁ ବେଡ୍ରେ।
ରୂପସା, କହିଲି ନା ଛାଡ଼ ମୋତେ।
Come on, Adarsh. We are couple now.
ଆଦର୍ଶ, ତମେ ଜଲ୍ଦି ରେଡ଼ି ହେଇକି ଡାଇନିଂକୁ ଆସ, ମୁଁ ତମ ପାଇଁ ବ୍ରେକଫାଷ୍ଟ ତିଆରି କରିଦେଉଛି।
ପଲ୍ଲବୀ, ଆଜି କ'ଣ ନିମକି ମୁନିଆ ଦି ଜଣ ଯାକ ଛୁଟିରେ ଅଛନ୍ତି ଯେ ତୁ ବ୍ରେକଫାଷ୍ଟ ତିଆରି କରୁଛୁ?
ନାଇଁ ତ ଅପା, ସେମାନେ କାହିଁକି ଛୁଟିରେ ରହିବେ?
ତାହେଲେ ପୁଣି ତୁ ଏ ଖଡ଼ିକା ଧରି କ'ଣ କରୁଛୁ?
ଆକ୍ଚୁଆଲି ଆଦର୍ଶ 4-5 ଦିନ ପାଇଁ ଅଫିସ କାମରେ ଟିକେ ବାହାରକୁ ଯିବେ ତ, ସେଇଥିପାଇଁ ତାଙ୍କରି ପାଇଁ ତରତର ହେଇକି ବ୍ରେକଫାଷ୍ଟ ତିଆରି କରୁଛି। ସେ ଟିକେ ଖାଇ ଦେଇକି ଯିବେ।
ଓ, ତୁ ତ ତାହେଲେ ବହୁତ ମହାନ ପଲ୍ଲବୀ। ଆଦର୍ଶ ଏତେ ବଡ଼ ଭୁଲ କଲା ପରେ ବି ତୁ ସେ ସବୁ କଥାକୁ ଭୁଲି ତାଙ୍କୁ କ୍ଷମା କରିଦେଇଛୁ। ଖାଲି କ୍ଷମା ତ କରିନୁ, ତାଙ୍କ ପାଇଁ ଏତେ ସକାଳୁ ତରତର ହେଇ ବ୍ରେକଫାଷ୍ଟ ତିଆରି କରିବା ଆରମ୍ଭ କରିସାରିଲୁଣି। ସ୍ୱାମୀ ଯଦି ଗୋଟେ ବାହାର ଝିଅ ପାଖରେ ଶୋଇ ତାକୁ ଆଣି ଘରେ ରଖେ, ତାହେଲେ ମୁଁ ହେଇଥିଲେ ତ ସେମିତି ସ୍ୱାମୀ ପାଖରେ କେବେ ବି ରହିନଥାନ୍ତି। ବରଂ ତାକୁ ଛାଡ଼ି ତା ଘରୁ କେବେଠୁ ଚାଲି ଯାଇଥାନ୍ତି। ତୁ ଏସବୁ କାହିଁକି କରୁଛୁ ପଲ୍ଲବୀ? ଆରେ ମୁଁ ତ ଭାବିଥିଲି ତୁ ଆଜିକାଲିକା ଯୁଗର ଝିଅ, ସ୍ୱାମୀର ଏଭଳି ଭୁଲ ବିରୋଧରେ ତୁ ନିଶ୍ଚୟ ସ୍ୱର ଉଠେଇବୁ। ଦରକାର ପଡ଼ିଲେ ତୁ ଆଦର୍ଶକୁ ଛାଡ଼ି ଏ ଘରୁ ଚାଲିଯିବୁ।
ଚାଲି ଯାଇଥାନ୍ତି ଅପା, ଯଦି ଆଦର୍ଶ ଏଭଳି କିଛି ଭୁଲ କରିଥାନ୍ତେ ତାହେଲେ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଅପା, ମୁଁ ଭଲ ଭାବରେ ଜାଣିଛି ଆଦର୍ଶ ଏଭଳି ଭୁଲ କିଛି ବି କରିନାହାନ୍ତି। ଯଦି ସେ ସେଭଳି କିଛି ଭୁଲ କରିଥାନ୍ତେ ତାହେଲେ ଆମେ ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କର ଏଇ ଛୋଟ ମୋଟ ଭୁଲକୁ ନଜରଅନ୍ଦାଜ କରିବା କଥା। ଆଉ ମୁଁ ତ ଏ କଥା ତମ ପାଖରୁ ଶିଖିଛି ଅପା।
ମୋ ପାଖରୁ?
ଦେଖ ଅପା, ଭାଇ ଯେତେବେଳେ ଦାଦାଙ୍କୁ ନ ଜଣେଇ ତାଙ୍କ ଘର ବନ୍ଧା ପକେଇଦେଲେ ଆଉ ଶେଷରେ ସେ ଘର ତାଙ୍କ ହାତରୁ ଚାଲିଗଲା, ସେତେବେଳେ ସେଇ ଦୁଃଖରେ ଦାଦାଙ୍କର ହାର୍ଟ ଆଟାକ୍ ହେଲା। ଆଉ ସମସ୍ତେ ଭାବିଲେ ଦାଦାଙ୍କର ଯେମିତି ଶେଷ ସମୟ ଆସି ପହଞ୍ଚିଗଲା। ଭାଇ ଏତେ ବଡ଼ ଭୁଲ କଲା ପରେ ବି ତମେ କ'ଣ ତାଙ୍କୁ ଛାଡ଼ି ଚାଲିଗଲ ନା ଏ ଘରୁ ଦାଦା ଖୁଡ଼ିଙ୍କୁ ଛାଡ଼ି କୁଆଡ଼େ ଚାଲିଗଲ? ତମେ ତ ଏ ଘରେ ରହି ଭାଇଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ଦିନରାତି ଏକ କରିଦେଲ। କାଇଁ ସେତେବେଳେ ତମକୁ ଭାଇଙ୍କର ଭୁଲ ଦେଖାଗଲାନି? ବଡ଼ମାନେ ସାନମାନଙ୍କ ପାଇଁ ଉଦାହରଣ ତିଆରି କରନ୍ତି। ବାସ୍, ମୁଁ ତ ତମରି ରାସ୍ତାରେ ବାଟ ଚାଲୁଛି। ତମେ ତମ ସ୍ୱାମୀଙ୍କ ପାଇଁ ଯାହା କରିଥିଲ ଅପା, ମୁଁ ମୋ ସ୍ୱାମୀଙ୍କ ପାଇଁ ଠିକ୍ ସେଇଆ କରୁଛି।
ଦିଦି, ଆଦର୍ଶ ଆଉ ପଲ୍ଲବୀ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହେଇ କେହି ବି ଖୁସିରେ ନାହାନ୍ତି। ସେ ଦି ଜଣ ନିଜ ନିଜ ଭିତରେ ଥିବା ଭୁଲ ବୁଝାମଣାକୁ ଦୂରେଇବା ପାଇଁ ଏକାଠି ବସିକି କଥା ବି ହେଉନାହାନ୍ତି। ତେଣୁ ସେ ଦି ଜଣଙ୍କ ଭିତରେ ଯାହା ବି ସମସ୍ୟା ହେଇଛି, ସେସବୁକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ଉଚିତ। ଏମିତିକି ତମେ ଚାହିଁଲେ ଦିଦି, ସେ ଦି ଜଣଙ୍କ ଭିତରେ ଯାହା ବି ସମସ୍ୟା ହେଇଛି ସେସବୁ ସମାଧାନ ହେଇଯିବ।
ମତେ କାହିଁ ଲାଗୁନି ଏଇଟା ସମ୍ଭବ ହବ। ମତେ ତ ଲାଗୁଛି ଯୋଉଦିନ ଏ ପଲ୍ଲବୀ ଏ ଘରକୁ ବୋହୂ ହେଇକି ଆସିଲା, ସେଇଦିନ ଥିଲା ଏ ଘରର ସବୁଠୁ ବଡ଼ ଅଶୁଭ ଦିନ। ସେଇ ଦିନଠୁ ନେଇ ଆଜି ଯାଏଁ ଏ ଘରେ ଗୋଟେ ପରେ ଗୋଟେ ଅଶୁଭ ଘଟଣା ଘଟି ଚାଲିଛି କେବଳ ତାରି ଲାଗି।
ବ୍ରେକଫାଷ୍ଟ ରେଡ଼ି ହେଇସାରିଲାଣି ଖୁଡ଼ି?
ସକାଳୁ ଉଠିବା ପରଠୁ ପଲ୍ଲବୀ ତୋରି ପାଇଁ ବ୍ରେକଫାଷ୍ଟ ତିଆରି କରିବାରେ ଲାଗି ପଡ଼ିଛି। ଯା ବାବା, ବ୍ରେକଫାଷ୍ଟ ଖାଇଦେ ଯା।
ଇଏ କ'ଣ ଦେଖିକି ଆସିପାରୁନ? ଗୋଡ଼ ଖସି ଏବେ ଯଦି ତଳେ ପଡ଼ିଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା ଏବେ?
ତମେ ଥାଉ ଥାଉ ମୁଁ ତଳେ ପଡ଼ିଯିବି, ଏକଥା କ'ଣ କେବେ ସମ୍ଭବ? ମୁଁ ଜାଣେ ଆଦର୍ଶ, ତମେ ଏବେ ବି ମୋତେ ବହୁତ ଭଲ ପାଅ। ମୋର ଟିକିଏ କ'ଣ ହେଇଗଲେ ତମେ ମୋତେ ସମ୍ଭାଳିବା ପାଇଁ ଧାଇଁ ଆସୁଛ। ତାହେଲେ ଆମ ଦି ଜଣଙ୍କ ଭିତରେ ଏ ଦୂରତା କାହିଁକି ଆଉ ଆଦର୍ଶ?
ଆମ ଦି ଜଣଙ୍କ ଭିତରେ ସତକୁ ସତ କିଛି ଦୂରତା ନଥାନ୍ତା କି? ହେଲେ ପଲ୍ଲବୀ, କେତେ ସୁନ୍ଦର ଭାବେ କଟି ଯାଉଥିଲା ସେ ଦିନ ସବୁ। ବାହାଘର ପରେ କେତେ ସୁନ୍ଦର ଜୀବନ ଜିଉଥିଲେ ଆମେ। କେତେବେଳେ ସକାଳ ଆଉ କେତେବେଳେ ସନ୍ଧ୍ୟା ହେଉଥିଲା, କିଛି ଜାଣି ବି ହେଉନଥିଲା। କିନ୍ତୁ ଆଜି ମୋ ପାଇଁ ମୋ ଜୀବନ ଗୋଟେ ବୋଝ ପାଲଟି ଯାଇଛି। ଦି ଦିଟା ଭୁଲ କରି ବସିଛି ମୁଁ ତମ ପାଖରେ। ଏକରେ ତମକୁ ତମ ଇଚ୍ଛା ବିରୁଦ୍ଧରେ ବାହା ହେଇଗଲି, ଆଉ ଦୁଇରେ ରୂପସାଙ୍କ ସାଙ୍ଗରେ ସେ ରାତି। ଏ ପାପର କୌଣସି ପ୍ରାୟଶ୍ଚିତ ନାହିଁ ପଲ୍ଲବୀ, ୟା ପାଇଁ କୌଣସି କ୍ଷମା ବି ନାହିଁ।
ଯେବେଠୁ ମୁଁ ତମକୁ ଭଲ ପାଇବାକୁ ଆରମ୍ଭ କଲି ଆଦର୍ଶ, ସେବେଠୁ ମୋ ମନ ଭିତରେ କେବଳ ଆଉ କେବଳ ତମେ ଅଛ। ମୋର ତମ ଉପରେ ବିଶ୍ୱାସ ଆଉ ଭରସା ଅଛି ଆଦର୍ଶ। ମୁଁ ଭଲ ଭାବେ ଜାଣିଛି ରୂପସା ସାଙ୍ଗରେ ତମେ କିଛି ବି ଭୁଲ କରିନଥିବ। ସେ ଭିଡ଼ିଓ ମିଛ, ତମକୁ ଫସେଇବା ପାଇଁ ଏସବୁ କରାଯାଇଛି ଆଦର୍ଶ। ଆମ ଦି ଜଣଙ୍କୁ ପରସ୍ପର ପାଖରୁ ଅଲଗା କରିବା ପାଇଁ ଏସବୁ କରାଯାଇଛି।
ଗୋଟେ ମୁହୂର୍ତ୍ତ ବି ମୁଁ ତମ ପାଖରୁ ଅଲଗା ହେଇ ରହିପାରୁନି ପଲ୍ଲବୀ। ଇଚ୍ଛା ହେଉଛି ସାରା ଜୀବନ ମୁଁ ତମ ପାଖେ ପାଖେ ରହିଥାନ୍ତି କି।
ନେଇଯାଅ ମୋତେ ତମ ସାଙ୍ଗରେ ଆଦର୍ଶ। ସେଇଠି ଏକୁଟିଆ ଆମେ ବସି ଆରାମରେ ଆମେ ଦି ଜଣ ମନ ଖୋଲି କଥା ହେଇପାରିବା। ଆମ ଭିତରେ ଯାହା ଭୁଲ ବୁଝାମଣା ଅଛି ତାକୁ ଆମେ ଦୂରେଇ ଦେଇପାରିବା। ଥରେ ତ ଖାଲି ମୁହଁ ଖୋଲି ପଚାର, ପଲ୍ଲବୀ ଯିବ ମୋ ସାଙ୍ଗରେ?
ଆକ୍ଚୁଆଲି ମୋତେ ଟିକେ ରୂପସା ମ୍ୟାମ୍ ଡାକିଥିଲେ ଦେଖା କରିବା ପାଇଁ। ଜାଣିନି କାହିଁକି, ମୁଁ ତାଙ୍କ ଜୁଏଲାରୀ ସପ୍ରେ ମ୍ୟାନେଜର ଅଛି। ପଲ୍ଲବୀ, ମୋର ତମ ସହିତ ଟିକେ କଥା ଅଛି।
ମୋର ତମ ସହିତ କିଛି ବି କଥା ହେବାର ନାହିଁ। ଯିଏ ତମକୁ ଏଠିକି ଡାକିଛି ସିଏ ଏଠିକି ଆସିଲେ ତା ସହିତ ଦେଖା ହେଇସାରିଲା ପରେ ଚୁପଚାପ ଏଠୁ ଚାଲିଯିବ। ଆଉ ଯଦି ପୁଣି ଥରେ ମୋତେ ଅଟକେଇବା ପାଇଁ ଚେଷ୍ଟା କରିବ ତାହେଲେ ସିକ୍ୟୁରିଟିକୁ କହିବି ଆଉ ତମକୁ ଧକ୍କା ମାରିକି ଏଠୁ ବିଦା କରିଦବ।
ବହୁତ ଆଟିଚ୍ୟୁଡ୍ ତମେ ଦେଖାଉଛ ନା ପଲ୍ଲବୀ? ଠିକ୍ ଅଛି, ବାଜି ଦିନେ ମୋ ହାତକୁ ବି ଆସିବ, ଆଉ ସେତେବେଳେ ଗୋଟି ଗୋଟି କରି ସବୁ ଅପମାନର ପ୍ରତିଶୋଧ ମୁଁ ତମଠୁ ନେବି ପଲ୍ଲବୀ। ଆଉ ସେଦିନ ତମେ ଚିହ୍ନିବ ଏ ମାନବ କିଏ।
ଦେଖିଲୁ ତ ନିଶା, ନିଜକୁ ଫିଟ୍ ରଖିବା ପାଇଁ ତୁ ଜଗିଂ ଆରମ୍ଭ କରୁ କରୁ ଆଜି ପ୍ରଥମ ଦିନରୁ ଭଗବାନ ତୋ ପାଇଁ ଗୋଟେ ହ୍ୟାଣ୍ଡସମ୍ ହଟିକୁ ଘରକୁ ପଠେଇଦେଲେ। ହାଏ ଏତେ ସୁନ୍ଦରୀ ଝିଅକୁ ଦେଖିକି ଇଗ୍ନୋର କରି ଚାଲି ଯାଉଛ କେମିତି? Bad manners. ମତେ ନୋଟିସ୍ କଲ, ତାପରେ ବି ଇଗ୍ନୋର କରି ଚାଲିଯିବାକୁ ବାହାରିଛ। ମନେ ଅଛି ନା ରୂପସାର ପାର୍ଟିରେ ଦେଖା ହେଇଥିଲେ, ଜୁଏଲାରୀ ସପ୍ ଓପନିଂ ପାର୍ଟିରେ? ଖାଲି ସେଠି କାହିଁକି, ୟା ଭିତରେ ଆମେ କେତେ ଥର ଦେଖା ହେଇସାରିଲେଣି। ହଁ, ମୁଁ ବହୁତ ଭଲ ଭାବରେ ଜାଣିଛି, ସୁନ୍ଦରୀ ଝିଅମାନଙ୍କୁ ପଟେଇବା ପାଇଁ ଇଏ ହେଉଛି ତମ ପୁଅମାନଙ୍କର ବହୁତ ବଢ଼ିଆ କଳା। ଯୋଉ ଝିଅ ତାଙ୍କୁ ପସନ୍ଦ କରେ, ସେମାନେ ଜାଣି ଶୁଣି ବହୁତ ଭାଉ ଖାଆନ୍ତି, ପରେ ସେ ଝିଅ ପଟିକି ତାଙ୍କରି ପଛରେ ପଡ଼େ। ଏଇଆ ତ?
ଦେଖ, ତମର ବୋଧେ କିଛି ଭୁଲ ଧାରଣା ହେଇଛି। ମୋ ମନରେ ତମ ପାଇଁ ସେମିତି କିଛି ବି ଭାବନା ନାହିଁ।
ଆଚ୍ଛା, ଚୋର କ'ଣ କୁହେ ମୁଁ ଚୋରି କରିବାକୁ ଆସିଥିଲି ବୋଲି?
ଦେଖ, ପ୍ଲିଜ ମତେ ଏଠୁ ଯିବାକୁ ଦିଅ, ପ୍ଲିଜ।
ଲାଗୁଛି ତମେ ମୋତେ ବହୁତ ପସନ୍ଦ କରୁଛ, ସେଇଥିପାଇଁ ଏତେ ଭାଉ ଖାଉଛ। ହେଲା ବାବା ହେଲା, ଏବେ ତ ବନ୍ଦ କର, କେତେ ଆଉ ଭାଉ ଖାଇବ? ଦେଖ, ତମେ ଏତେ ଆଉ ଭାଉ ଖାଅନି, କାରଣ ଏମିତିରେ ବି ମୁଁ ତମ ପାଇଁ ପଟିକି ଅଛି।
ଛାଡ଼, ଛାଡ଼ ମତେ, ମୁଁ କହିଲି ପରା ଛାଡ଼, ଛାଡ଼।
କ୍ୟୁଟ୍ ବେବି, ଏଇ ପିଲାକୁ ମୁଁ ଆଉ କୁଆଡ଼େ ଯିବାକୁ ଦେବିନି। ବହୁତ ହେଇଗଲା ଏ ଧାଁ ଦୌଡ଼। ଏଇ ବର୍ଷ ମୁଁ ୟାକୁ ବାହା ହେଇ ଏ ଘରୁ ବିଦା ହେଇଯିବି। ୟେସ୍।
ଆଦର୍ଶ, ଆଦର୍ଶ, ଶୁଣ ମୋ କଥା। ଆଦର୍ଶ, ଆଦର୍ଶ ଆଉ ମୋ ଭିତରେ ଥିବା ଦୂରତାକୁ ମୁଁ ଯେତେବେଳେ ବି ଦୂରେଇବାକୁ ଚେଷ୍ଟା କରୁଛି, ପ୍ରତିଥର କିଛି ନା କିଛି ଅଘଟଣ ଘଟୁଛି ଆଉ ଆମ ଭିତରେ ଥିବା ଭୁଲ ବୁଝାମଣା ଆହୁରି ଅଧିକ ବଢ଼ି ବଢ଼ି ଯାଉଛି। ଏସବୁ ଭୁଲ ବୁଝାମଣା ଆଦର୍ଶଙ୍କ ମନରୁ କେବେ ଦୂର ହେବ କେଜାଣି? କେବେ ପୁଣି ଆମେ ଦି ଜଣ ଏକାଠି ହେଇପାରିବୁ? ଆମେ ଦି ଜଣ ପୁଣି ଥରେ ଆଉ ଆଗ ଭଳି ଏକାଠି ହେଇପାରିବୁ କି ନାହିଁ କେଜାଣି?
ଭଗବାନ ଭଲ ଝିଅମାନଙ୍କୁ ସବୁବେଳେ କାହିଁକି ଏତେ କଷ୍ଟ ଦିଅନ୍ତି କେଜାଣି? କ'ଣ ପଲ୍ଲବୀ ମୁହଁରେ ଆଉ କେବେ ବି ହସ ଫେରିବନି?
Hi, Pulse. How are you, baby?
ଆନି, ଯୋଉ ପର୍ଯ୍ୟନ୍ତ ମା ତମକୁ କ୍ଷମା ମାଗିବେନି ସେ ପର୍ଯ୍ୟନ୍ତ ତମେ ଏ ଘରେ ପାଦ ରଖିବନି ବୋଲି କହୁଥିଲ, ପୁଣି ଏଠିକି ଚାଲି ଆସିଲ ଯେ?
ଆରେ ହଁ ନିଶା, ତମେ ତ ଏକଦମ ଠିକ କଥା କହୁଛ। ତାହେଲେ ଇଏ ପୁଣି ଏଠିକି କାହିଁକି ଆସିଛନ୍ତି?
ଲାଗୁଛି ବଡ଼ ମା ବୋଧେ ୟାଙ୍କୁ ଫୋନରେ ଖୁବ୍ ଶୁଣେଇଛନ୍ତି।
ନିଶା, ରିମଝିମ୍, ତମେ ଟିକେ ଚୁପ୍ ରୁହ। ଏମିତି କାହାର ମଜାକ ଉଡ଼େଇବା ଠିକ୍ କଥା ନୁହେଁ।
You know, ତମେମାନେ ନା ମତେ ଭୁଲ ବୁଝୁଛ।
ନା ମାୟା ମୋତେ କିଛି ଶୁଣେଇଛନ୍ତି, ନା ମାୟା ମୋତେ ଫୋନ୍ କରିକି ଏଠି ଆସିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ମୁଁ ତ ଏଠିକି ମୋ ନିଜ ଇଚ୍ଛାରେ ଆସିଛି। ଆଫ୍ଟର ଅଲ୍ ମୁଁ ଜଣେ professional life coach, and you know ମୁଁ କୌଣସି କାମ ଅଧା ଅଧୁରାରେ ଛାଡ଼େନି। By the way, I like Pulse. She is an angel. ତାଙ୍କ ଭଳିଆ ସିମ୍ପଲ୍ ଝିଅ ଆଜିକା ଦୁନିଆରେ ରେୟାର ଦେଖିବାକୁ ମିଳନ୍ତି। ବାଇ ଦ we pulse, ଚାଲ ତମ ରୁମ୍କୁ ଯିବା। ଆଜି ଆମକୁ ତମ ପାଇଁ ଜୁଏଲାରୀ ଚୁଜ୍ କରିବାର ଅଛି। Oh, come on, let's move.
ନାଇଁ ଆନି, ଏସବୁ ବେକାର ଚେଷ୍ଟାର ଏବେ ଆଉ କୌଣସି ମୂଲ୍ୟ ନାହିଁ, ଆଉ ମୁଁ ସେସବୁ କଥା ଜାଣିସାରିଛି।
No, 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 Pulse, ତମେ ଏମିତି ମନା କରନି please, you are wrong. And ଶୁଣ, ତମେ ମୋ ଇନଷ୍ଟ୍ରକ୍ସନ୍ ଫଲୋ କର, ଦେଖିବ ଦୁନିଆରେ ସବୁ ଜିନିଷ ତମକୁ ସୁନ୍ଦର ଲାଗିବ ଆଣ୍ଡ ତମେ ତମ ଲାଇଫକୁ ଏନ୍ଜୟ କରିବାକୁ ଲାଗିବ। Pulse, believe me. Super!